ଭଦ୍ରକ ଜିଲ୍ଲା ଆରଡ଼ି ପୀଠର ଜଣେ ପରୋପକାରୀ ଦୟାଳୁ ମଣିଷଟିଏ। ସେ ସମସ୍ତଙ୍କ ଆପଣାର ସମର ପାଢ଼ୀ ଆଜି ଲିଭର ରୋଗରେ ପୀଡ଼ିତ। ବନ୍ୟା ହେଉ କିମ୍ବା ବାତ୍ୟା, ବିପଦ ଆପଦରେ ପଡ଼ିଥିବା ଶହ ଶହ ବ୍ୟକ୍ତିଙ୍କୁ ସେ ସାହାଯ୍ୟର ହାତ ବଢ଼ାଉଥିଲେ। ହେଲେ ଆଜି ସେ ହାଇଦ୍ରାବାଦ ସ୍ଥିତ ଗ୍ଲୋବାଲ ହସ୍ପିଟାଲରେ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। କରୋନା ମହାମାରୀ ବେଳେ ସେ ନିଜ ଜୀବନକୁ ପାଣି ଛଡ଼ାଇ ଲୋକମାନଙ୍କ ପାଖରେ ରିଲିଫ ଧରି ପହଞ୍ଚିଥିଲେ। ତାଙ୍କର ଆଜି ଲିଭର ନଷ୍ଟ ହୋଇଯାଇଛି। ଅନ୍ୟ ଏକ ଲିଭର ଲାଗିବାକୁ ପ୍ରାୟ 40 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି ବୋଲି ଡାକ୍ତର କହିଛନ୍ତି। ତାଙ୍କ ପତ୍ନୀଙ୍କ ପକ୍ଷରେ ଏତେ ପରିମାଣର ଟଙ୍କା ଯୋଗାଡ଼ କରିବା କଷ୍ଟକର ବ୍ୟାପାର। ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଓଡ଼ିଶାବାସୀଙ୍କୁ ସେ ସାମାଜିକ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ମୁଁ ପ୍ରଣାମ ଜଣାଉଛି ଓଡ଼ିଶାବାସୀଙ୍କୁ। ମୋ ଘର ଆରଡ଼ି, ଭଦ୍ରକ ଡିଷ୍ଟ୍ରିକ୍ଟର। ମୋ ସ୍ୱାମୀଙ୍କ ନାଁ ସମର ପାଢ଼ୀ। ତାଙ୍କର ଲିଭର ଜଣ୍ଡିସ୍ ହେଇଛି। ଲିଭର ଜଣ୍ଡିସ୍ରେ ସେ ଓଡ଼ିଶାରେ ତିନିଟା ଚାରିଟା ହସ୍ପିଟାଲରେ ଚିକିତ୍ସା ହେଉଥିଲେ 2 ମାସ ହେଲା। ତେଣୁ ସେଠି ଆମର ବହୁତ ଟଙ୍କା ଖର୍ଚ୍ଚ ହେଇଗଲା ପରେ ଆମକୁ ଡକ୍ଟର କହିଲେ କି ଏବେ ଓଡ଼ିଶା ବାହାରକୁ ନେଇଯାଆନ୍ତୁ, ତାଙ୍କର ଲିଭର ଟ୍ରାନ୍ସଫର କରିବା ନିହାତି ଦରକାର। ତେଣୁ ଆମେ ତାଙ୍କୁ ଓଡ଼ିଶା ବାହାରକୁ ନେଇ ଆସିଛୁ ହାଇଦ୍ରାବାଦ। ହାଇଦ୍ରାବାଦରେ ଗ୍ଲୋବାଲ ହସ୍ପିଟାଲରେ ସେ ଚିକିତ୍ସା ହେଉଛନ୍ତି। ଡକ୍ଟର କହୁଛନ୍ତି କି ତାଙ୍କ କଣ୍ଡିସନ ଏବେ ବହୁତ ଖରାପ, 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆପଣମାନେ ତାଙ୍କୁ ଜଲ୍ଦି ଟ୍ରିଟମେଣ୍ଟ କରାନ୍ତୁ, ଲିଭର ଟ୍ରାନ୍ସଫର କରାନ୍ତୁ, ନହେଲେ ସେ ବଞ୍ଚିବା କଷ୍ଟକର ହେଇଯିବ। ତେଣୁ ଦୟାକରିକି ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଯେହେତୁ ଆମ ପାଖରେ ଟଙ୍କା ନାହିଁ, ଆପଣମାନେ ଚାହିଁଲେ ଆମକୁ ସାହାଯ୍ୟ କରିପାରିବେ। ଆପଣମାନଙ୍କ ସାହାଯ୍ୟ ଏଇ ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇପାରିବ।
ସମର ପାଢ଼ୀଙ୍କ ଏଭଳି ଦୁର୍ଦିନ ସମୟରେ ଆପଣମାନଙ୍କର ସହାୟତା ନିହାତି ଆବଶ୍ୟକ। ସେମାନଙ୍କୁ କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଥିଲେ ଗୁଗୁଲ ପେ ଓ ଫୋନ୍ପେ ନମ୍ବର 8328839814ରେ ଯୋଗାଯୋଗ କରିପାରିବେ ଏବଂ ଠିକଣା ସମର ପାଢ଼ୀ, ପୋଷ୍ଟ ଆରଡ଼ି, ଜିଲ୍ଲା ଭଦ୍ରକ, ପିନ୍ 756138। ଆକାଉଣ୍ଟ ନମ୍ବର 3795010000002986। IFSC code IOBA0003795ରେ ମଧ୍ୟ ପଠାଇ ପାରିବେ। ଆପଣଙ୍କର ଏହି ଛୋଟ ସାହାଯ୍ୟ ଜଣେ ବ୍ୟକ୍ତି ନୁହେଁ, ଗୋଟେ ପରିବାରର ଜୀବନ ବଞ୍ଚାଇ ପାରିବ। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।